ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ରାଜନଗର ପାଟଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏସ୍ଆଇଆର୍ ସର୍ଭେ ପାଇଁ ଓଡିଶା ଭିତରକୁ ପଶି ଆସିଥିବା ଦୁଇ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ମାଡ ମାରିବା ଘଟଣାରେ ୧୦୦ରୁ ଉର୍ଧ୍ବ ଲୋକଙ୍କୁ ଉଠାଇ ନେଲା ଜଳେଶ୍ୱର ପୋଲିସ। ଗତକାଲି ଦୁଇ ଅଧିକାରୀଙ୍କୁ ପିଲାଚୋର ସନ୍ଦେହରେ ଅଟକ ରଖି ଗ୍ରାମବାସୀ ମାଡ ମାରିଥିବା ବେଳେ ଉଦ୍ଧାର କରିବାକୁ ଯାଇଥିବା ପୋଲିସକୁ ମଧ୍ୟ ଅଟକ ରଖିଥିଲେ ଲୋକେ। ଏହି ଘଟଣାରେ ଦୁଇ ପ୍ଲାଟୁନ ପୋଲିସ ସମେତ ଜଳେଶ୍ୱର ବସ୍ତା ସବ୍ ଡିଭିଜନର ଥାନା ଅଧିକାରୀ ରାତିରେ ଚଢ଼ାଉ କରି ଗାଁରେ ଉପସ୍ଥିତ ଥିବା ମହିଳା ପୁରୁଷଙ୍କୁ ଉଠାଇ ଆଣିଛନ୍ତି। ସୂଚନା ଅନୁସାରେ ପଡ଼ୋଶୀ ପଶ୍ଚିମବଙ୍ଗର ଦୁଇ ଜଣ ସରକାରୀ ଅଫିସର ଏସ୍ଆଇଆର୍ର ସର୍ଭେ କରିବା ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ରାଜନଗର ଗାଁକୁ ଆସିଥିଲେ। ମାତ୍ର ପିଲାଚୋରି ସନ୍ଦେହରେ ଦୁଇ ଜଣ ଅଧିକାରୀଙ୍କୁ ଗ୍ରାମବାସୀ ମାଡ଼ ମାରିଥିଲେ। ଏନେଇ ପଶ୍ଚିମବଙ୍ଗ ଅଫିସର ସ୍ଥାନୀୟ ରାଇବଣିଆ ଥାନାକୁ ଜଣାଇଥିଲେ। ରାଇବଣିଆ ଥାନା ଗାଡ଼ି ପହଞ୍ଚି ଲୋକଙ୍କ କବଳରୁ ଦୁଇ ଅଧିକାରୀଙ୍କୁ ଉଦ୍ଧାର କରିବା ସମୟରେ ଉତ୍ତ୍ୟକ୍ତ ଲୋକେ ଥାନା ଗାଡ଼ିକୁ ଅଟକ ରଖିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ, ଜଳେଶ୍ୱର ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଦୁଇ ଅଧିକାରୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।